ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଖେ ସରକାର ପହଞ୍ଚେଇବ।
ଯେଉଁମାନଙ୍କର 9 ତାରିଖରେ ଟଙ୍କା ଆସିନାହିଁ ସୁଭଦ୍ରା ଯୋଜନାରେ, ସେମାନେ ଆଦୌ ମନ ଦୁଃଖ କରନ୍ତୁ ନାହିଁ। ପୁଣି ମିଳିବ ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା। କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ ଏହି କାମ। କ'ଣ ପାଇଁ ଆପଣଙ୍କୁ ମିଳିନାହିଁ ଏହି ଟଙ୍କା, ସେସବୁ ତ୍ରୁଟିକୁ ଆପଣମାନେ ସୁଧାରିବାକୁ ପଡ଼ିବ ବା ସଂଶୋଧନ କରିବା ପାଇଁ ପଡ଼ିବ, ତେବେ ଯେ ଆପଣମାନଙ୍କୁ ତୃତୀୟ କିସ୍ତିର ଟଙ୍କା ବା ତୃତୀୟ ପର୍ଯ୍ୟାୟର ଟଙ୍କା ଆପଣମାନଙ୍କୁ ମିଳିପାରିବ 5000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣମାନଙ୍କୁ ତୃତୀୟ କିସ୍ତି ମିଳିପାରିବ ଏହି ସୁଭଦ୍ରା ଯୋଜନାରେ 5000 ଟଙ୍କା। କ'ଣ ରହିଛି ଭୁଲ ଆପଣମାନଙ୍କୁ ସେସବୁ ସୁଧାରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ତାହେଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ହୋଇ ଭୁଲିବେ ନାହିଁ, କାହିଁକିନା ଆପଣମାନେ ସବୁବେଳେ ଇନଫର୍ମେସନ୍ ପାଇପାରିବେ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ନୂଆ ଅପଡ଼େଟ୍ ଆସୁଛି ଯେକୌଣସି ଯୋଜନା ବିଷୟରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ ସଠିକ୍ ଇନଫର୍ମେସନ୍। ତେବେ ଚାଲନ୍ତୁ, ସୁଭଦ୍ରା ଯୋଜନା ନେଇ କ'ଣ ଅପଡ଼େଟ୍ ଆସିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ଏହି ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ, ଆପଣମାନେ ଦେଖିନିଅନ୍ତୁ।
ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ ବୋଲି କହିଥିଲୁ। ଦୁଇ ଫେଜ୍ରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଖେ ସରକାର ପହଞ୍ଚେଇବ। OTP ଜରିଆରେ ହେଇଥିବ, ତାର NPCIର ଫର୍ମୁଲାରେ କରିବାକୁ ପଡ଼ିବ। କେଉଁମାନଙ୍କର OTPରେ ଦ୍ୱନ୍ଦ୍ୱ, ଯେତେବେଳେ ସର୍ଭର ଡାଉନରେ ଥିଲା ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ NPCI କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନକ CSC ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦେବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର ଅଛି।
ତେବେ ଆପଣଙ୍କୁ ଏହି ଟଙ୍କା ମିଳିବ। ତେବେ ଆପଣମାନେ ଦ୍ୱିତୀୟ ଥର ଆଉ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର NPCI link କରନ୍ତୁ ବ୍ୟାଙ୍କକୁ ଯାଇ। ଯେଉଁମାନଙ୍କର NPCI clearance ହେଇଯାଇଥିବ, ସେମାନଙ୍କୁ ଏହି ଟଙ୍କା ମିଳିଯିବ। ତେବେ ଆପଣ ଯାଇ ଶୀଘ୍ର ନିଜର ବ୍ୟାଙ୍କରେ NPCI link କରନ୍ତୁ। ଏବେ ଯେଉଁ ଟଙ୍କା ମିଳିଛି, କେବଳ NPCI link ଥିବା ମହିଳାଙ୍କୁ ହିଁ ମିଳିଛି। ତେବେ ଯାଇ ଆପଣମାନେ ଖୁବ୍ ଶୀଘ୍ର ଆସିବାକୁ ଥିବା ତୃତୀୟ ପର୍ଯ୍ୟାୟର ଟଙ୍କା ଆପଣମାନେ ପାଇପାରିବେ, ଯାହାଦ୍ୱାରା କି ସରକାର ଏହିସବୁ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣମାନେ ଏହିସବୁ କାମ କରିଦିଅନ୍ତୁ, ଆପଣଙ୍କର ସଂଶୋଧନ କରାଇ ନିଅନ୍ତୁ ବ୍ୟାଙ୍କ ଆକାଉଣ୍ଟରେ, ଶୀଘ୍ର ଆପଣମାନେ ଏହି ଟଙ୍କା ପାଇପାରିବେ। ତେବେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ ଫେଜ୍ ଟଙ୍କା 9 ତାରିଖ ଦିନ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।